ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 14 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ରହୁଛି ଦିନ 8ଟା 28 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଥୀ ରବିବାର। ନିଶ୍ଚିତ ରୂପେ ଆଜି ମିଥୁନ ରାଶି, ମୀନ ରାଶି ଏ ଦୁଇଟି ରାଶିରେ ଆଜି ଘାତଚନ୍ଦ୍ର ଅଛି। ମେଷ ରାଶିରେ ଆଜି ଘାତବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେଇଯିବ। ନିଶ୍ଚିତ ରୂପେ ଭୂମି ଦାନ ଟିକେ କରିଦେବା। ଆଜି ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ହେବ। ପୋଟଳ ଖାଇବା, ମୂଳା ଖାଇବା ନିଷେଧ। ଖାଇଲେ ଆପଣଙ୍କର ଶରୀର ରୋଗଗ୍ରସ୍ତ ହେବ। ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ। ଆସନ୍ତାକାଲି ଅଛି ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ଏଇ ସଂକ୍ରାନ୍ତିର ପୂର୍ବ ଦିନ, ମକର ସଂକ୍ରାନ୍ତିର ପୂର୍ବ ଦିନ ମହାପ୍ରଭୁଙ୍କର ନବାଙ୍କ ବେଶ ଆରମ୍ଭ ହୁଏ। ଏ ଯେଉଁ ନବାଙ୍କ ବେଶ, ଇଏ ଉତ୍ସବ ସହିତ ଗୋଟିଏ ହେଉଛି ଚାଉଳ ମେଲାଣ, ଆଉ ଗୋଟିଏ ହେଉଛି ଫୁଲ ମେଲାଣ। ଇଏ ଉତ୍ସବ ମଧ୍ୟ ତାରି ସହିତ ଅନୁଷ୍ଠିତ ହୁଏ। ଜଗତର ନାଥ ଜଗନ୍ନାଥ ଋତୁଚକ୍ର ଶୃଙ୍ଗାରରେ ସଦା ସର୍ବଦା ସେ ଭକ୍ତଙ୍କୁ ପୁରା ଆକର୍ଷଣ କରିଥାନ୍ତି। ସେଇ ଆକର୍ଷଣ ଭିତରୁ ଇଏ ନବାଙ୍କ ବେଶ ହେଉଛି ଗୋଟିଏ ଅନ୍ୟତମ ବେଶ। ପ୍ରଭୁ କେତେ ବେଶ ହୁଅନ୍ତି। ଇଏ ଯେଉଁ ନବାଙ୍କ ବେଶ, ଇଏ ଗୋଟିଏ କିମ୍ବଦନ୍ତୀ ଅଛି ଯେ ପରମ୍ପରା କେଉଁଠି ରହିଲା ନା ଦୈତ୍ୟ ସମ୍ପ୍ରଦାୟର ଜଣେ ମହାନ ଭକ୍ତ, ଯାହାଙ୍କ ନାଁ ହେଉଛି ମାଧବାଚାର୍ଯ୍ୟ। ସେଇ ମାଧବାଚାର୍ଯ୍ୟଙ୍କ ଦ୍ୱାରା ଏହା ସୃଷ୍ଟି ହେଲା। ସେତେବେଳେ ରାଜା ଥିଲେ ଗଙ୍ଗବଂଶର ରାଜା। ସେବେଠାରୁ ଆରମ୍ଭ ହେଲା ଯିଏ ଧନୁ ମାସର ବା ଧନୁ ସଂକ୍ରାନ୍ତି, ଧନୁ ମାସର ଶେଷ ଦିନ, ମାସାନ୍ତ ଦିନ, ମକର ସଂକ୍ରାନ୍ତିର ପୂର୍ବ ଦିନ ଏଇ ନବାଙ୍କ ବେଶ ଆରମ୍ଭ ହେବ। ଏହି ବେଶରେ ମାଧବାଚାର୍ଯ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି କୃତ୍ୟ କୃତ୍ୟ ହୋଇଯାଇଥିଲେ। ସେବେଠାରୁ ଇଏ ବେଶ ପୁରା ଆରମ୍ଭ ହୁଏ। ଶୀତକାଳୀନ ଅଧିବେଶନ ଚାଲିଛି। ଶୀତକାଳୀନ ବେଶ ଭିତରେ ତାରି ଉପରେ ଗୋଡ଼ ଲାଗି ହେଇସାରିଲା ପରେ ତାରି ଉପରେ ଏଇ ନବାଙ୍କ ବେଶ ହିଁ ଆରମ୍ଭ ହେବ। ଏ ବେଶରେ ଭଗବାନ ମଧ୍ୟ ଅଳଙ୍କାର ଲଗେଇଥାନ୍ତି। ଶ୍ରୀ ପୟର, ଶ୍ରୀହସ୍ତ, ଶଙ୍ଖ, ଚକ୍ର, ଇଏ ଆୟୁଧମାନ ମଧ୍ୟ ଲଗେଇଥାନ୍ତି ପ୍ରଭୁ। ଆଉ ଯେଉଁଟା ଶ୍ରୀମନ୍ଦିରର ଭିତର ବେଢ଼ାରେ ଏ ନବାଙ୍କ ବେଶ ଆରମ୍ଭ ହୁଏ। ଏ ନବାଙ୍କ ବେଶରେ ଯିଏ ଦେଖିବାକୁ ଯାଆନ୍ତି, ଦେଖିକିରି ଜୀବନ ଧନ୍ୟ ହେଇଯାଏ। ମହାପ୍ରଭୁଙ୍କର ଏଇ ନବାଙ୍କ ବେଶ ସେଇ ଦୈତ୍ୟ ସମ୍ପ୍ରଦାୟ ମାଧବାଚାର୍ଯ୍ୟଙ୍କ ଠାରୁ ରହି ଆଜି ପର୍ଯ୍ୟନ୍ତ ଲୋକ ମଧ୍ୟ ସେ ନବାଙ୍କ ବେଶର ତାର ଯେଉଁ ପ୍ରସନ୍ନତା, ତାର ଯେଉଁ ମନୋହର ବେଶକୁ ଦେଖି ସମସ୍ତେ କୃତ୍ୟ କୃତ୍ୟ ହେଇଯାଆନ୍ତି। ଆଉ ତା ସହିତ ମହାପ୍ରଭୁଙ୍କର ଇଏ ସବୁ ବେଶ ଭିତରେ ଇଏ ଗୋଟିଏ ଭିନ୍ନ ଧରଣର ବେଶଟି। ଆକୁ ଦେଖି ଆପଣମାନେ ମଧ୍ୟ ନିଜକୁ ଧନ୍ୟ କରନ୍ତୁ। ଏଇ ଭକ୍ତ ରୂପରେ ଆପଣ ମଧ୍ୟ ଭାବନ୍ତୁ, ସେ ଭକ୍ତ କେତେ ମହାନ ଥିଲେ, ମୁଁ କାହିଁ ମହାନ ହେଇପାରିବିନି। ଆଜି ଦିନଟି ଅତି ସୁନ୍ଦର ଆଉ ତାକୁ ଭକ୍ତିପୂତ କରିବା ପାଇଁ ହେଲେ ନିଶ୍ଚିତ ରୂପେ ଦୈନିକ ଆମେ ସକାଳୁ ଭଗବତ ଚିନ୍ତନରେ ଆଗେ ରହିବା। ଆମେ ଯଦି ଯାଇପାରୁନାହାନ୍ତି ଭଗବାନଙ୍କ ପାଖକୁ, ଶ୍ରୀମନ୍ଦିରକୁ, ଆମେ ଘରେ ରହି ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନଙ୍କର ବେଶ ମଧ୍ୟ ଆମେ ଦେଖିପାରିବା।